ବନ୍ଧୁଗଣ, ସମସ୍ତଙ୍କୁ ଜୁହାର। ଖୁସିର କଥା, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପୁଣି ଆରମ୍ଭ ହେଲା। କରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ ସାତ ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମୁଁ ବହୁତ ଖୁସି ଯେ ଏଥର ତୀର୍ଥଯାତ୍ରାରେ ବାଲେଶ୍ୱର ଷ୍ଟେସନରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୁରଭଞ୍ଜ ଓ କେଉଁଝର ଜିଲ୍ଲାର ଭାଇ ଭଉଣୀମାନେ ହରିଦ୍ୱାର, ଋଷିକେଶ ପରିଦର୍ଶନରେ ଯାଉଛନ୍ତି। ମୋର ବିଶ୍ୱାସ, ଆପଣମାନେ ସେଠାରୁ ଦିବ୍ୟ ଅନୁଭୂତି ନେଇ ଫେରିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି। ଜୟ ଜଗନ୍ନାଥ।